Be verb. Be verb, ଏ ଯୋଉ ବି ଭର୍ବ ଇଂଲିଶରେ ଆମେ ୟୁଜ କରୁଛେ, ସେଟାକୁ ଆମେ କହିପାରିବା ଲିଙ୍କ ଭର୍ବ, ସେଟା ଆମେ କହିପାରିବା ଅକ୍ସିଲାରୀ ଭର୍ବ। ତ ବି ଭର୍ବରେ ଅକ୍ସିଲାରୀ ଭର୍ବ ମାନଙ୍କ ଭିତରୁ ବି ଭର୍ବ ଯାକ ଆମେ ସ୍ପେସିଫିକ ଜାଣିବା। ତ ଏ ବି ଭର୍ବ ଗୁଡ଼ିକ ହେଲା, ଗୋଟେ ହଉଛି ଆମର ଇଏ ହଉଛି is, ଇଏ ହଉଛି is, ଇଏ ମଧ୍ୟ ବି ଭର୍ବ। ହଁ, ଇଏ ହଉଛି ଆମର ଏମ୍ ମଧ୍ୟ ବି ଭର୍ବ। ଇଏ ହଉଛି ଆର୍, ଇଏ ମଧ୍ୟ ବି ଭର୍ବ। ନେକ୍ସଟ ୱାଜ, ଇଏ ମଧ୍ୟ ବି ଭର୍ବ। ୱେର୍, ଇଏ ମଧ୍ୟ ବି ଭର୍ବ। କମ୍ ତ ବି ଭର୍ବ ଗୁଡ଼ିକ କଣ କଣ ନିଜେ କହିଦିଅ। ତୁ କଣ? ହଁ, କୁହ। ହଁ, ପାଟି କରି କୁହ ପ୍ଲିଜ। ହଁ। ତୁ କଣ? ୱାଜ, ୱେର୍। ତ ବି ଭର୍ବ ଏଠି ଆମେ ଦେଖିଲେ ପାଞ୍ଚଟି ଭର୍ବ କଣ କଣ ଅଛି? Is, am, are, was, were. ହେଲେ ଏ ତିନିଟା be verb, is, am, are ହଉଛି ପ୍ରେଜେଣ୍ଟ ଭର୍ବ। ପ୍ରେଜେଣ୍ଟ କୋଉମାନେ ଅଛ? ପ୍ରେଜେଣ୍ଟ, ହଁ, ତୁମେ ଉପରେ ଉପରକୁ ଟେକ। ହଁ, ଏ ତିନିଟା ହଉଛି ପ୍ରେଜେଣ୍ଟ ପାଇଁ ଲାଗିବ, ବର୍ତ୍ତମାନ କାଳରେ ଲାଗିବ। Is, M, ଆର୍। ଆଉ ପାଷ୍ଟ ବି ଭର୍ବ କୋଉଟା କୋଉଟା? Was, were. ହେଲେ ଏଇଗୁଡ଼ାକ ଥିଲା ପାଷ୍ଟ, ଏ ତିନିଟା ପ୍ରେଜେଣ୍ଟ। ଓକେ, ମୁଁ ଯାହା କହିବି ସେ ହାତ ଟେକିବା ଏଥର। ପ୍ରେଜେଣ୍ଟ ମାନେ ହାତ ଦେଖ, ଖାଲି ପ୍ରେଜେଣ୍ଟ ମାନେ ଦେଖ, ପ୍ରେଜେଣ୍ଟ ବି ଭର୍ବ ଯାକ। ହଁ, ଭେରି ଗୁଡ। ପାଷ୍ଟ ବି ଭର୍ବ ଦେଖ, ଭେରି ଗୁଡ। ଠିକ ଅଛି। ତାପରେ ଆମେ ବୁଝିବା ବି ଭର୍ବରେ singular be verb, plural be verb. ଆ ଭିତରେ କୋଉ ଭର୍ବ ସିଙ୍ଗୁଲାର ଲାଗିବ, କୋଉ ଭର୍ବ ପ୍ଲୁରାଲ ଲାଗିବ, ଏକରୁ ଅଧିକ। ସିଙ୍ଗୁଲାର ଭର୍ବ ହଉଛି, ମୁଁ ଯାହା କହିବି ସିଏ ପୁରା ଟେକିବ ଆଉ ସିଏ ଉଠେଇବ ହାତ। ସିଙ୍ଗୁଲାର ଭର୍ବ ହଉଛି is. ହଁ, ଏମିତି। ସିଙ୍ଗୁଲାର ଭର୍ବ ହଉଛି ଏମ୍ ଆଉ ସିଙ୍ଗୁଲାର ଭର୍ବ ହଉଛି ୱାଜ। ଠିକ ଅଛି। ସିଙ୍ଗୁଲାର ଭର୍ବ ମାନେ ଏକାଠି ହେଇଯାଅ। ସେକେଣ୍ଡ ପଳେଇ ଆସେ, ସେକେଣ୍ଡ ପଳା। ହଁ, ଠିକ ଅଛି। ସିଙ୍ଗୁଲାର ଭର୍ବ ହଉଛି ତିନୋଟି। ଓକେ, ତୁମେ ରଖ ହାତ। ପ୍ଲୁରାଲ ବି ଭର୍ବ କଣ? ପ୍ଲୁରାଲ ବି ହଉଛି ଆର୍ ଆଉ ୱେର୍। ମାନେ ଏକରୁ ଅଧିକ କ୍ଷେତ୍ରରେ ପ୍ଲୁରାଲ ବି ଭର୍ବ ଲାଗିବ ଆଉ ଗୋଟିଏ କ୍ଷେତ୍ରରେ ସିଙ୍ଗୁଲାର ବି ଭର୍ବ ଲାଗିବ। ଏବେ ଦେଖିବା ପ୍ରତ୍ୟେକ ବି ଭର୍ବ ତାକୁ ଲଗେଇ ଗୋଟେ ଗୋଟେ ବାକ୍ୟ କହିବେ, କେମିତି କହିବେ। ଠିକ ଅଛି, ତୁମେ ନିଜ ଜାଗାରେ ବସି ପଡ଼, ନିଜ ନିଜ ଜାଗାରେ ବସ। ଦେଖ, ଏଇଟା ହଉଛି ବି ଭର୍ବ। ଏବେ ଦେଖିବା ବି ଭର୍ବ। ବି ଭର୍ବରେ ପ୍ରତ୍ୟେକ ଭର୍ବ ପ୍ରଥମେ is ଆସିବ। ପ୍ରଥମେ is ଆସିବ, ସେ ଗୋଟେ କହିବ is କଣ, is କଣ କହିପାରିବ? Is କଣ is? ତୁମେ ଟିକେ, ହଁ, ତୁମେ ପଛକୁ ପଳ ପିଲାମାନେ, ତୁମେ କାକୁ ଲାଗି ବସି ପଡ଼। ସେ is ମଝିକି ଆସିବ। Is ସେଣ୍ଟରକୁ ଆସେ। ତ ଇଏ ହଉଛି is. Is ହଉଛି ବି ଭର୍ବ। Is ଜଣେ କ୍ଷେତ୍ରରେ ଲାଗିବ, ଯେମିତିକି he is a boy, she is a girl. ଦେଖ, ଜଣେ ଆଗେ ଲାଗିଛି। ସୋ ଦେଖ, this is book, understand? ତ is ଲଗେଇ ଗୋଟେ ବାକ୍ୟ କୁହ। Very good. ହଁ, ଠିକ ଅଛି। ଏବେ ଖାଇବା ଛଡ଼ା ହେଲାଣି, ବୁଝିପାରିଲା? ଟିକେ ଟିକେ ଆକୁ ବାକ୍ୟ ଗଠନ ଟିକେ କରିବା।